ଆୱାର୍ଡ ବନାମ ବିଫଳତା, ରାଜ୍ୟରେ ବିଜେଡି ବିଜେପିର ହାଇ ଭୋଲ୍ଟେଜ ରାଜନୀତି ଆଜି ଦେଖିବାକୁ ମିଳୁଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଫେରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ଦଳର ବିଶାଳ ରାଲି କାର୍ଯ୍ୟକ୍ରମ ରହିଛି। ଏଥିଲାଗି ହୋଇଛି ଖାସ୍ ଆୟୋଜନ। ଦିଲ୍ଲୀରେ ଗ୍ରାଣ୍ଡ ସେଲିବ୍ରେସନ ପରେ ଆଜି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିବ ଶଙ୍ଖ। ଏୟାରପୋର୍ଟରୁ ନବୀନ ନିବାସ ସବୁଠି ଛାଇଗଲାଣି ନବୀନଙ୍କ ବଡ଼ ବଡ଼ ହୋର୍ଡିଂ। ପ୍ରସ୍ତୁତ ହୋଇଛି ମଞ୍ଚ। ଆୟୋଜନରେ ଯେମିତି କିଛି ବି କମି ନ ରହିବ, ସେଥିପାଇଁ ତଦାରଖ କରୁଛି ବିଜେଡିର ଏକ ଟିମ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କୁ ରାଜଧାନୀକୁ ଆଣିବା ପାଇଁ ବିଧାୟକମାନଙ୍କୁ ଦିଆଯାଇଛି ଦାୟିତ୍ୱ। 2018ରେ ନବୀନ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ଯେଉଁଭଳି ରାଲି କରାଯାଇଥିଲା, ଠିକ୍ ସେହି ଢାଞ୍ଚାରେ ଏଥର ବି ବଡ଼ ଆୟୋଜନ କରିଛି ଦଳ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ହରିହର, ନବୀନଙ୍କ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ, ଗ୍ରାଣ୍ଡ ସେଲିବ୍ରେସନ ମୁଡ୍ରେ ସମସ୍ତ ନେତାମାନେ ଅଛନ୍ତି ବିଜେଡିର ନେତା। ଖାସ କରି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଆଜି ଫେରୁଛନ୍ତି ନବୀନ ପଟ୍ଟନାୟକ। କେମିତି କ'ଣ ସେଲିବ୍ରେସନ କରିବ, କ'ଣ ସବୁ ଆୟୋଜନ ଆପଣ ଦେଖୁଛନ୍ତି? ଆମେ ତ ଯାହା ଚିତ୍ର ଦେଖୁଛୁ, ସମ୍ପୂର୍ଣ୍ଣ ଭାବେ ହୋର୍ଡିଂରେ ଛାଇ ଯାଇଛି ନବୀନ ନିବାସରୁ ଏୟାରପୋର୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଲା ପରେ ଆଜି ଭୁବନେଶ୍ୱର ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି ବିଜେଡି ପକ୍ଷରୁ। ବିଜେଡିର ଆଜି ଶକ୍ତି ପ୍ରଦର୍ଶନ ଏଠି ହେବ, ବିଜେଡି ତାର ପତିଆରା ଦେଖେଇବ। ଆପଣ ସିଧାସଳଖ ମଞ୍ଚର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ପାରମ୍ପରିକ ବାଦ୍ୟ ମାଧ୍ୟମରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସାରା ପରିବେଶ। ଦଳର ଯୋଉ ବିଧାୟକ ନେତାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଦଳର ନେତା କର୍ମୀମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ରାଲି ଆସିକି ସିଧାସଳଖ ଭାବେ ପହଞ୍ଚୁଛି ଯୋଉ ସଭାସ୍ଥଳରେ। ଏବଂ ଏଇଠି ମୁଖ୍ୟମନ୍ତ୍ରୀ ଠିକ୍ 11ଟା ବେଳେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଇଥିପାଇଁ ଏ ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା କର୍ମୀମାନେ ଆସିଛନ୍ତି ଏବଂ ସେମାନେ ଏଠି ଶୋଭାଯାତ୍ରା ମାଧ୍ୟମରେ ପହଞ୍ଚୁଛନ୍ତି ଏବଂ ତାପରେ ପରେ ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ତାପରେ ହିଁ ଯୋଉ ରାଲି ବା ଶୋଭାଯାତ୍ରା ଆରମ୍ଭ ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଇମେଜ ଏବଂ ଯୋଉ ଦଳର ବିକାଶ ରହିଛି ବା ସରକାରଙ୍କର ଯୋଉ ବିକାଶ ରହିଛି, ତାକୁ ଆଖି ଆଗରେ ରଖିକି 2024 ନିର୍ବାଚନର ଏ ଭିତ୍ତି ଆଜି ପଡ଼ିବ ବୋଲିକି ଚର୍ଚ୍ଚା ହେଉଛି। କାରଣ କେନ୍ଦ୍ର ଅବହେଳାର ନାରା ଆଉ ବିଜେଡି ପାଖରେ ନାହିଁ। ସେଥିପାଇଁ କେନ୍ଦ୍ର ଅବହେଳାର ନାରା ଯେହେତୁ ବିଜେଡି ନେଉନାହିଁ ବା ବିଜେଡି ଧରୁନାହିଁ, ତ ସେ ଦୃଷ୍ଟିକୋଣରୁ ଓଡ଼ିଶାର ବିକାଶ, ରାଜ୍ୟ ସରକାରଙ୍କର ବିକାଶ ଏବଂ ନବୀନ ବାବୁଙ୍କ ଇମେଜରେ ନିର୍ବାଚନ ଲଢ଼ିବେ ଆଗକୁ, ସେଥିପାଇଁ ଏଭଳିଆ ଏକ ପ୍ରସ୍ତୁତି ହେଉଛି। ଏବଂ କୋଭିଡ ପରେ ପରେ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡିର ନେତା, ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନଙ୍କୁ ଏକାଠି କରାଯାଇଛି, କର୍ମୀମାନଙ୍କୁ ଗୋଟେ ସକ୍ରିୟ କରାଯାଉଛି ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ। ଯଦିଓ ପଞ୍ଚାୟତ ପୌର ନିର୍ବାଚନରେ ଦଳ ଜୟଯୁକ୍ତ ହେଇଛି, କିନ୍ତୁ କାଳେ ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ହେବ, ସେଇଥିପାଇଁ ତାକୁ ପ୍ରତିହତ କରିବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ବିଜେଡି ତାର ଆଜି ଶକ୍ତି ପ୍ରଦର୍ଶନ କରିବ, ତା ପତିଆରା ପ୍ରଦର୍ଶନ କରିବ, ତାର ଦମ ଦେଖେଇବ ଏବଂ ବିଜେପିକୁ କାଉଣ୍ଟର କରିବା ପାଇଁ ମଧ୍ୟ ଏକ ଯୋଜନା ବୋଲି କୁହାଯାଉଛି। ଗୋଟେ ପଟେ ସୁନୀଲ ବଂଶଲ ସେ ଆସିଛନ୍ତି ଓଡ଼ିଶାରେ, ତାଙ୍କର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି, 2024 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଠିକ ସେତିକି ବେଳେ ମଧ୍ୟ ବିଜେଡି ତାର ଶକ୍ତି ପ୍ରଦର୍ଶନ କରୁଛି। ଏବଂ ଯେହେତୁ ଫୋକସରେ, ବିଜେପି ଫୋକସରେ ଓଡ଼ିଶା ଅଛି, ତ ତାଙ୍କୁ କାଉଣ୍ଟର କରିବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି ବିଜେଡି। ତ କୋଉଠି ନା କୋଉଠି 2024 ସାଧାରଣ ନିର୍ବାଚନ ପୂର୍ବରୁ, ଯଦିଓ ପଞ୍ଚାୟତ ପୌର ନିର୍ବାଚନ ସେମାନେ ଜିତିଛନ୍ତି, କିନ୍ତୁ 2024 ନିର୍ବାଚନରେ କିଭଳି ସେମାନେ ଜିତିବେ ତାହା ହିଁ ଫୋକସ ଅଛି।
ହରିହର, ବିରୋଧୀଙ୍କ ତରଫରୁ ଟାର୍ଗେଟ କରାଯାଉଛି କି ଇଏ କୌଣସି କେନ୍ଦ୍ର ସରକାରଙ୍କ ଆୱାର୍ଡ ନୁହେଁ କି କୌଣସି ଜାତିସଂଘର ଆୱାର୍ଡ ନୁହେଁ, ଯେଉଁଥିପାଇଁ ଏତେ ଗୁରୁତ୍ୱ ଦିଆଯିବ।
ସେଥିପାଇଁ
ଏମିତି କେତେ କଣ ସଂସ୍ଥା ଅଛନ୍ତି ଯେଉଁମାନେ କି ଆୱାର୍ଡ ଦଉଛନ୍ତି, ତେଣୁ ଇଏ କୋଉଠି ନା କୋଉଠି ପ୍ରାୟୋଜିତ, ଏ ଅଭିଯୋଗ ଆଣୁଛି ବିରୋଧୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆୱାର୍ଡ ପାଇଲେ, ସେତେବେଳେ ଗୋଟେ ରାଜନୀତି ତେଜ ହେଇଥିଲା, ରାଜନୀତି ଜୋର ଧରିଥିଲା। କାରଣ ଏ ଯୋଉ ସଂସ୍ଥା ଦେଇଛନ୍ତି ତାଙ୍କୁ, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି, ତାଙ୍କର କୌଣସି କ୍ରେଡିବିଲିଟି ନାହିଁ, ଏକଥା ବିରୋଧୀ ଦଳ ପକ୍ଷରୁ ଅଭିଯୋଗ ହେଉଛି। ବିରୋଧୀ ଦଳମାନେ ଏକଥାକୁ ଅଭିଯୋଗ କରୁଛନ୍ତି ଯେ ତାର କୌଣସି ବିଶ୍ୱସନୀୟତା ନାହିଁ। ଯେଉଁ ସଂସ୍ଥା ପ୍ରାଇଜ୍ ଦେଇଛି, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲିକି ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ତାକୁ ନେଇକି ହିଁ ବିରୋଧୀ ବର୍ଷୁଛନ୍ତି ଯେ ଓଡ଼ିଶାର ବିକାଶ କିଛି ହେଇନାହିଁ, କିନ୍ତୁ ପୁରସ୍କାର ପାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1, ପୁରସ୍କାର ପାଇବାରେ ନମ୍ବର 1, କିନ୍ତୁ ଓଡ଼ିଶାର ବିକାଶ ହେଇନାହିଁ। ଏବେ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଶିକ୍ଷା କ୍ଷେତ୍ରରେ ଅନେକ କିଛି ପଛରେ ରହିଯାଇଛି ଓଡ଼ିଶା, ଏ କଥାକୁ ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ତ କୋଉଠି ନା କୋଉଠି ଏ ଯେଉଁ ପୁରସ୍କାର ମିଳିଛି, ଇଏ ଏକ ପ୍ରାୟୋଜିତ ପୁରସ୍କାର ଏକଥା କୁହାଯାଉଛି, କିନ୍ତୁ ଇଏ ହେଉଛି ପତିଆରାର ଲଢ଼େଇ। 2024 ନିର୍ବାଚନ ପୂର୍ବରୁ ନିଜର ଶୋ ଅଫ୍ ଷ୍ଟ୍ରେନ୍ଥ କରୁଛି ବିଜେଡି। 2018ରେ ଯେମିତି ଭାବରେ ଏମ୍ଆଇଟିରୁ ଯେତେବେଳେ ପ୍ରାଇଜ୍ ମିଳିଥିଲା, ସେତେବେଳେ ଯେଉଁ ଢଙ୍ଗରେ ଯେମିତି ସେଲିବ୍ରେସନ କରାଯାଇଥିଲା, ଏଥର ମଧ୍ୟ ଠିକ୍ ସେଭଳି ଭାବରେ ସେଲିବ୍ରେସନ କରାଯାଉଛି ଏବଂ ସେଇଭଳିଆ ସେଲିବ୍ରେସନ କରିକି ଏକ ମାହୋଲ ବନେଇବା ପାଇଁ ଚାହୁଁଛନ୍ତି, ଏଭଳିଆ ଏକ ମାହୋଲ ବନେଇବା ପାଇଁ
ବିରୋଧୀଙ୍କର ଯାହା ବି ଅଭିଯୋଗ ଥାଉ ନା କାହିଁକି, 2018ରେ ଯେଉଁଭଳି ଭାବରେ ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଇବା ପରେ ସେଲିବ୍ରେସନ କରାଯାଇଥିଲା, ସେଭଳି ଭାବରେ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ଫେରିବା ପରେ ଗ୍ରାଣ୍ଡ ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ବିଜେଡି ଅଛି ଏବଂ କିଭଳି ଭାବରେ ବଡ଼ ସେଲିବ୍ରେସନ କରାଯାଇପାରିବ, ଏହି ଚିନ୍ତା ବର୍ତ୍ତମାନ ବିଜେଡି ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।